ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ କଣ୍ଢେଇସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆଜି ଆମେ ମାଛ ବିହନର ତରକାରୀ ବନେଇବା ପାଇଁ ଯାଉଛନ୍ତି, ସେଇଟା ପୁଣି ଆମ ଓଡ଼ିଆ ଘରର ଷ୍ଟାଇଲ୍ ଅନୁସାରେ। ତ ଠିକ୍ ଅଛି, ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପିଟି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମାଛ ବିହନ କରିବା ପାଇଁ ମୁଁ ଏଠି କିଛି ମାଛ ବିହନ ନେଇଛି। ଏଠି ଦେଖନ୍ତୁ, ଦୁଇଟି ଆଳୁ ନେଇଛି, ତାକୁ ମୁଁ ଭଲ ଭାବରେ ସାଇଜ୍ କରି କାଟି ଦେଇଛି। ତାକୁ ଆମେ ଧୋଇ ଦେଇକି ଏବେ ପ୍ରଥମେ କ'ଣ କରିବା ନା ତେଲ ପକାଇବା। ତେଲ ପକାଇକି ଏବେ ଆମେ ସେ ଆଳୁକୁ ଟିକେ ହାଲକା ଫ୍ରାଏ କରିଦେବା, କାହିଁକିନା ଆମର ଫ୍ରାଏ କଲେ ଟିକେ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ବିହନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଅଦା ରସୁଣର ପେଷ୍ଟ ଆଉ ଲୁଣ ପକାଇ ଦେଇଛି। ତ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ତାକୁ ବରା ପ୍ରସ୍ତୁତ କରିବା। ତ ବରା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତାୱା ଆମର ଗରମ ହେଇଗଲାଣି। ସେଥିରେ ଦେଖନ୍ତୁ, ମୁଁ କିଛି ତେଲ ପକାଇଲି। ତେଲ ପକାଇଲା ପରେ ଆମେ ଏସବୁକୁ ବରା ଏବେ ବନେଇଦେବା। ଏ ଦେଖନ୍ତୁ, ମୁଁ ସେମ୍ ସାଇଜ୍ର ବରା ପ୍ରସ୍ତୁତ କରୁଛି। ଆପଣମାନେ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ତ ଏଇ ଦେଖନ୍ତୁ, ମୁଁ ସବୁ ବରା ମାନେ ବନେଇ ସାରିଲିଣି। ଗୋଟେ ସାଇଡ଼୍ ଆମର ଅଲରେଡ଼ି ହେଇଗଲାଣି। ତ ସେକେଣ୍ଡ ସାଇଡ଼୍ ପାଇଁ ମୁଁ ଏବେ ଖଡ଼ିକା ସାହାଯ୍ୟରେ ତାକୁ ସବୁ ଲେଉଟେଇ ଦେଉଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ବରା ଆମର ହୋଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ସେପଟେ ଯେଉଁ ଆଳୁ ବସେଇଥିଲେ, ଏବେ ଚାଲନ୍ତୁ ଦେଖିବା ଆଳୁ ହେଲାଣି ନା। ଇଏ ଦେଖନ୍ତୁ, ଆମର ଆଳୁ ବି ହେଇଗଲାଣି। ଏବେ ଆଳୁକୁ ବି ବାହାର କରିଦେବା। ଆଉ ସେଇ କଢ଼େଇରେ ମୁଁ କିଛି ତେଲ ଦେଲି। ତେଲ ପରେ ଏବେ ମୁଁ ପିଆଜ ପକାଇଲି। ପିଆଜ ଆମର ହେଇଗଲାଣି। ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇକି ତାକୁ ମୁଁ ଭଲ ଭାବରେ କଷିଲି। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ତାକୁ କିଛି ସମୟ ପାଇଁ କଷିଦେବା। ହାଲକା ଟିକେ ପାଣି ଦେବା, କାହିଁକିନା ଆମର ମସଲାଟି ଯେହେତୁ କଷିବା ସେଥିଲାଗି। ତ ମସଲା କଷି ହେଲା ପରେ ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇ ଦେଇକି ତାକୁ କିଛି ସମୟ ପାଇଁ କଷିଦେବା। ଏବେ ଆମେ ସେଥିରେ କ'ଣ କରିବା ନା, ଯେଉଁ ଆମ ଫ୍ରାଏ କରିଥିଲେ ଆଳୁକୁ, ଏବେ ଆମେ ସେ ଆଳୁକୁ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ପାଇଁ କଷିଲା ପରେ ଆମର ଯେତେବେଳେ ମସଲାଟି ହୋଇଯିବ, ତାପରେ ଆମେ ଏବେ ସେଥିରେ ପାଣି ଦେଇଦେବା। ତ ଆପଣମାନେ ଗରମ ପାଣି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଥଣ୍ଡା ପାଣି ଦେଇଛି। ଦେଖନ୍ତୁ, ତରକାରୀ ଆମର ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ସେଥିରେ ମାଛ ବିହନଟିକୁ ପକାଇଦେବା। ପକାଇଲା ପରେ ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଜିର ଆମର ତରକାରୀଟି। ତ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଏଇଭଳି ନୂଆ ନୂଆ ରେସିପି ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।